ଆମ ସହିତ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ର, ସ୍ବାଇଁ ମହାପାତ୍ର ଅଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭି ସ୍ୱାଗତ କରିବେ। ଆଜି ଅତ୍ୟନ୍ତ ସୁନ୍ଦର ଭାବେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମଧ୍ୟ ପହଣ୍ଡି କରାଯାଇଛି। ଆଜି ବାହୁଡ଼ା ଯାତ୍ରାର ସବୁ କିପରି ପ୍ରସ୍ତୁତ କରାଯାଇଛି?
ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ହେଇଛି, ନୀତି ହେଇଛି, ମହାପ୍ରଭୁଙ୍କ ଖେଚେଡ଼ି ଭୋଗ ହେଇଛି, ସବୁ କିଛି ହେଇଛି। ଆଉ ଜଗନ୍ନାଥ ସୁନ୍ଦର ଭାବେ ଯାଉଛନ୍ତି ଏବଂ ଆଜି ବି ରଥ ଲାଗିଯିବ। ଆଜି ତିନି ରଥ ଲାଗିବ ବାହୁଡ଼ା ଯାତ୍ରା। ଦେଖନ୍ତୁ କେତେ ସୁନ୍ଦର ପାଗ କରୁଛି। କାଲିଠୁ କହୁଥିଲା ପାଗ, କହୁଥିଲା କାଲି ଟିକେ ରେଡ଼ିଓ ଆପଣଙ୍କ ଟିଭିରେ ରେଡ଼ିଓରେ ଯେ ସକାଳୁ ଆଜି ଏମିତି ବର୍ଷା ହେବ, ବିରେ ବହୁ ବର୍ଷା ହେବ। ଦେଖନ୍ତୁ କିଛି ନାହିଁ, ଜଗନ୍ନାଥଙ୍କ ବଢ଼ିଆ ସୁନ୍ଦର ପାଗ, ଜଗନ୍ନାଥ ପହଣ୍ଡି ଯାଉଛନ୍ତି। ଆଜି ବି ତିନି ରଥ ଲାଗିଯିବ ମନ୍ଦିର ପାଖରେ। ବହୁତ ଆନନ୍ଦ ଭାବେ ପ୍ରଭୁ ଲାଗିଯିବେ। ବହୁତ ବହୁତ ଆନନ୍ଦ କଥା। ମହାପ୍ରଭୁ ବସିଯାଆନ୍ତୁ, ରଥରେ ବସିଯାଆନ୍ତୁ, ରଥରେ ରହିବେ, ଆନନ୍ଦ ଆନନ୍ଦ ହେବ।
ଗୋଟେ କଥା, ଯେତେବେଳେ ଆମେ ପହଣ୍ଡି ଆଡ଼ପ ମଣ୍ଡପକୁ ମହାପ୍ରଭୁ ପହଣ୍ଡି ହେଉଥିଲେ ବଡ଼ ଠାକୁର, ସେହି ସମୟରେ ଯେଉଁ ଘଟଣା ଘଟିଲା, ନିହାତି ଭାବେ ୟା ପରେ ଯେଉଁ କୁହାଯାଉଛି, ସବୁ ପ୍ରଶାସନ ମଧ୍ୟ କହୁଛନ୍ତି ନିର୍ଦ୍ଦିଷ୍ଟ ସେବାୟତ ରହିବା ଦରକାର ଏବଂ ରଥ ଉପରେ ଯେତିକି ସେବାୟତ ଆବଶ୍ୟକତା ସେତିକି ସେବାୟତ ରହିଲେ ଏଇଭଳି ଘଟଣା ଘଟିବନି। ଯାହାଫଳରେ ଅନେକ ସେଲ୍ଫି ନେଉଛନ୍ତି, ଅନେକ ଫଟୋ ଉଠାଉଛନ୍ତି, ଯାହାଫଳରେ ଏଇଭଳି ଘଟଣା ଘଟୁଛି।
ଯାହାର ପାଳି ଅଛି, ନିର୍ଦ୍ଦିଷ୍ଟ ଅଛି, ସେମାନେ ରହନ୍ତୁ। ଏବଂ ହଜାର ଏଇ ଯେଉଁ ମୋବାଇଲ ଫୋବାଇଲ ଉଠିକିରି ନଷ୍ଟ ଭ୍ରଷ୍ଟ ହେଉଛି, କିଛି କାରଣ ନାହିଁ। କିଏ ଅଛି ବାହାରେ ଫରେନରେ, କିଏ ଅଛି କେଉଁଠି, ଗୋଟେ ସେଲ୍ଫି ନେଇ ଲୋକଙ୍କୁ ଦେଖାଉଛନ୍ତି ଠିଆ ହେଇକିରି। ଏଇଟା ଅସମ୍ମାନୀୟ ଘଟଣା। ଏଇଟା ଆଗରୁ ନଥିଲା, ଆଗରୁ ଏସବୁ ନଥିଲା, ବୁଝିପାରିଲେ? ଏସବୁ ଜିନିଷ ଠିକ୍ ନୁହଁ। କିନ୍ତୁ ଏଇଟା ବନ୍ଦ ବାନ୍ଧ ହେଇଛି। ଆପଣମାନେ ସେମାନେ ସହଯୋଗ କରି, ସମସ୍ତେ ସହଯୋଗ କରନ୍ତୁ। ଯେତେବେଳେ ମହାପ୍ରଭୁକୁ ଯେତେବେଳେ ରଥ ଚଳିବ, ରଥ ଶୋଧ ହଉ, ନିର୍ଦ୍ଦିଷ୍ଟ ସେବା ଯିଏ ରହିବେ ସେମାନେ ରହନ୍ତୁ। ଜଗନ୍ନାଥ ରଥ ବଢ଼ିଆ ମାନେ ଯିବ।
ଏଇ ଘଟଣା ଯେଉଁ ଘଟିଲା, କ'ଣ ପାଇଁ ଘଟିଲା, ଇଏ କାରଣ କ'ଣ?
ଏଇଟା କିଛି ନାହିଁ, ଏବେ ଛାଟିଣି ଖସିଗଲା। ଏମାନେ ସେ ଯେଉଁ ଫଟୋ ଉଠେଇଲେ, ଛାଟିଣି ଡବଲ ବନ୍ଧା ହେବା କଥା, ଏମାନେ ଶୁଣିଲେନି, ଛାଟିଣି ଖସିଗଲା। ସେଇ ଯେଉଁ ପ୍ରଭୁ ଖସିଗଲେ, କିଛି ହେଇନି। ପ୍ରଭୁଙ୍କ ଶ୍ରୀଅଙ୍ଗରେ କିଛି ଅସୁବିଧା ହେଇନି, ପ୍ରଭୁ ଠିକ୍ ସୁରକ୍ଷିତ ଅଛନ୍ତି। ଆଉ ଯାହା ହଉ ଭଲ ହେଲା ଗୋଟେ ଗୁଣରୁ। ଆଉ ଏତେ ଲୋକ ଆମର ଏତେ ଆମ ସେବାୟତ ରହିବେନି କି ଅଣସେବାୟତ କି ରହିବେନି, ସମସ୍ତେ ତଳେ ରଥ ଟାଣିବେ, ଆନନ୍ଦ କରିବେ। ଜୟ ଜଗନ୍ନାଥ।
କାଲି ଗୋଟେ କଥା, ରତ୍ନଭଣ୍ଡାର ପ୍ରକ୍ରିୟା ମଧ୍ୟ ଖୋଲା ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯିଏ ଆକୁ କିପରି ଦେଖୁଛନ୍ତି? ଆପଣ ସବୁବେଳେ କହୁଥିଲେ ରତ୍ନଭଣ୍ଡାର ଖୋଲାଯାଏ ଖୋଲାଯାଏ, କିନ୍ତୁ କାଲି ଏଇଟା ପ୍ରକ୍ରିୟା ଆରମ୍ଭ ହେଉଛି, କାରଣ ଭିତର ରତ୍ନଭଣ୍ଡାର।
ସ୍ୱାଗତ ଯୋଗ୍ୟ। କାଲି ରତ୍ନଭଣ୍ଡାର ଖୋଲା ହେଲା, ଏଇଟା ଆମ ସ୍ୱାଗତ ଯୋଗ୍ୟ, ଆମ ଗର୍ବ କଥା। ଏଇଟା ଆମର ଖୋଲା ହେଲେ ସମ୍ପୂର୍ଣ୍ଣ ହଉ, ଖାଲି ଖୋଲିଦେଲେ ହେବନି। ଏମିତି କେତେ ଖୋଲା ହେଇଛି, କେତେ ଥର କ'ଣ ହେଇଛି, ମଣତି ଗଣତି ନାହିଁ। ଏଇଟା ଏଥର ଯେଉଁ ସରକାର କହି ଖୋଲିଲେ, ଏଇଟା ସମ୍ପୂର୍ଣ୍ଣ, ମୁଁ ସେଇଆ ସମସ୍ତେ କହୁଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଗଣିତ ମଣିତି ହଉ। ତା ଭିତରେ କ'ଣ ଅଛି କି ନ ଅଛି, କି ଚୋରି ହେଇଛି, ଭଙ୍ଗ ଇଟା ପଥର ଏ ଯେଉଁ ବର୍ଷାରେ ପଡ଼ିକିରି ଆଣ୍ଠୁଏ ଆଣ୍ଠୁଏ ପାଣି ତା ଭିତରେ। ସରକାର କରନ୍ତୁ, ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁ ରତ୍ନଭଣ୍ଡାର ଉପରେ। ସରକାର ଚାହିଁଲେ ସବୁ କରିଦେବେ, ଖଣ୍ଡିଆ ମଣ୍ଡିଆ ଛାଡ଼ନ୍ତୁନି। ଏମିତି କରନ୍ତୁ ଯେ ରତ୍ନଭଣ୍ଡାର ପୂର୍ଣ୍ଣ ସୁରକ୍ଷିତରେ ଭଲ ମାନେ ହଉ ହେଲା।
ଆପଣ ଜାଣନ୍ତରେ ଭିତର ରତ୍ନଭଣ୍ଡାରରେ କେତେ ସ୍ୱର୍ଣ୍ଣ ଅଳଙ୍କାର, ଆମେ କହିବା ହୀରା, ନୀଳା, ମୋତି?
କୁଇଣ୍ଟାଲ କୁଇଣ୍ଟାଲ ଥିଲା, ସେ ଦେଖାଦେଲା ମୁଁ ଆପଣଙ୍କୁ କହିବି। ସେ ଖୋଜାକୁ ଚଲୁ, ସେ କାଲି ତ ଆରମ୍ଭ ହେଲା। କ'ଣ ଅଛି, ରଘୁନାଥ ବେଶ ହେଇଥିଲେ।
100 ବର୍ଷ ତଳେ
ତ ରଘୁନାଥ ହେଇଥିଲେ, ଜଗନ୍ନାଥ 100 ମଣ ସୁନା ଲାଗି ହେଇଥିଲେ। ସେ ଯେଉଁ ଅଳଙ୍କାର କୁଆଡ଼େ ଗଲା, ସେଇଟା ଆମେ ଦେଖିଲେ କହିବା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ଯୋଡ଼ି ଯାଇଥିଲେ ଯେ ମୁଖ୍ୟ ବାଡ଼ଗ୍ରାହୀ ମହାପ୍ରଭୁଙ୍କର ଜଗନ୍ନାଥ ସ୍ବାଇଁ ଦାସ ମହାପାତ୍ର, ଯାହା କହୁଥିଲେ, ଯାହା ସୂଚନା ଦେଉଥିଲେ, କାରଣ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ସମୟରେ ଅଘଟଣ ଘଟିଲା, ନିହାତି ଭାବେ ଅତ୍ୟଧିକ ଯେଉଁ ସେବାୟତମାନେ ରହିଛନ୍ତି, ସେବାୟତ ଚଢ଼ିବାରୁ ଏବଂ ବିଭିନ୍ନ ସମୟରେ ମଧ୍ୟ ରଥ ଉପରେ ମଧ୍ୟ ସେଲ୍ଫି ଫଟୋ ଉଠାଇବା ଏବଂ ୟା ପାଇଁ ମଧ୍ୟ ଏକ ବଡ଼ କାରଣ। ଏବଂ ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା ଯେଉଁ ଗତକାଲି ଖୋଲା ଯାଇଥିଲା, ତାହାକୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ରତ୍ନ ଅଳଙ୍କାର ସମ୍ପୂର୍ଣ୍ଣ ଯେଉଁ ଗଣତି ମଣତି ପ୍ରକ୍ରିୟା ସରିବା ପରେ ମଧ୍ୟ ସେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ନିହାତି ଭାବେ ଆମେ ଆଶା କରିବା, ଯେଉଁଭଳି ଭାବେ କାର୍ଯ୍ୟ ଜାରି ରହୁଛି, ଯେଉଁ କାର୍ଯ୍ୟ କରାଯାଉଛି, ନିହାତି ଭାବେ ସ୍ୱାଗତଯୋଗ୍ୟ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ୟା ପାଇଁ ମଧ୍ୟ ଦୃଢ଼ ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତିରେ ସବୁ କାର୍ଯ୍ୟ କରାଯାଉଛି ନିହାତି ଭାବେ ଏବଂ ଦେଖିବାକୁ ବାକି ରହିଲା ଆଗକୁ କିଭଳି ପଦକ୍ଷେପ ନିଆଯାଉଛି ଏବଂ ଅନ୍ୟପଟେ ରତ୍ନଭଣ୍ଡାରର ଯେଉଁ ରହିଛି ସାର୍ବଜନୀନ କରାଯାଉଛି କି ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।